Good morning everyone. କେମିତି ଅଛନ୍ତି ସମସ୍ତେ? Hope you all are doing absolutely fine. ଆଉ ଗୋଟେ ଫ୍ରେଶ୍, ନୂଆ ଆଉ ଭେରି ସ୍ପେଶାଲ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। So here comes the big day. ଯେଉଁମାନେ ଲାଷ୍ଟ କିଛି ଦିନ ହେଲା ବ୍ଲଗ୍ ଦେଖୁଛନ୍ତି, ସେମାନେ ଜାଣିଛନ୍ତି ଯେ ମୁଁ ଗୋଟେ ନୂଆ କାର୍ ନେବାର ପ୍ଲାନ୍ କରୁଥିଲି ଆଉ ଆଜି ନୂଆ ଗାଡ଼ିର ଡେଲିଭରି ଅଛି। ଆଉ ଏଇଟା ମୋ ପାଇଁ ବେଶୀ ସ୍ପେଶାଲ କ'ଣ ପାଇଁ? କାର୍ ନେବା ଆମ ସମସ୍ତଙ୍କ ପାଇଁ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଆଉ ଗୋଟେ ବହୁତ ବଡ଼ ସ୍ପେଶାଲ ଦିନ ହେଇଥାଏ କାର୍ ନେବା। ଚାହେ ଛୋଟ ହଉ, ଚାହେ ବଡ଼ ହଉ, ବହୁତ ସ୍ପେଶାଲ ହେଇଥାଏ କାର୍ ନେବା ଦିନ। ଆପଣମାନେ ସମସ୍ତେ ବୁଝିପାରୁଥିବେ। କିନ୍ତୁ ଆଜିର ଡେଲିଭରିଟା ମୋ ପାଇଁ ଟିକେ ଆହୁରି ଅଧିକା ସ୍ପେଶାଲ। କ'ଣ ପାଇଁ ନା ଏଇ ଯେଉଁ କାର୍ଟା ଆକ୍ଚୁଆଲି ମୁଁ ନେଉଛି, ଏଇଟା ନେଉଛି ମୁଁ ବାବା ମାଆଙ୍କ ପାଇଁ ଆଉ ଭୂମି ପାଇଁ। ଏଇଟା ମୋ ୟୁଜ୍ ପାଇଁ ମୁଁ ନେଉନି, କାହିଁକିନା ଆପଣମାନେ ଜାଣିଛନ୍ତି ମୁଁ ମୋ ବାଲେନୋ ୟୁଜ୍ କରେ। ଆଉ ଏଇଟା ମୁଁ ନେଉଛି କେବଳ, ଆଉ ଗୋଟେ କାର୍ କିଣା ହେଉଛି ଏଥିପାଇଁ କେବଳ ବାବା ମା ଆଉ ଭୂମି ପାଇଁ, କାହିଁକିନା ଆକ୍ଚୁଆଲି ମା ଯେତେବେଳେ ଡାୟାଲିସିସ୍ ହେଇକି ଆସୁଛନ୍ତି ହସ୍ପିଟାଲରୁ, ଅଟୋରେ ଆସୁଛନ୍ତି, ଖରାରେ ସେ ବହୁତ ତାଙ୍କୁ ଅସୁବିଧା ହେଉଛି। ଆଉ ଭୂମି ସ୍କୁଲ ଯାଉଛି ଅଟୋରେ, ପବନ ବାଜିକି ତାର ଦେହ ଖରାପ ହେଉଛି, ବର୍ଷାରେ ଓଦା ହେଉଛି। ତ ଏଇ ଦୁଇଟା ରିଜନ୍ ପାଇଁ ଏ ଗାଡ଼ିର ପ୍ଲାନ୍ ହେଇଥିଲା। So that is why this is so much special delivery for me. Hopefully ଏଇଟା ସମସ୍ତଙ୍କ ପାଇଁ ସେମ୍ ଫିଲିଂ ହେଇଥାନ୍ତା, ମୋ ଜାଗାରେ ଆଉ କିଏ ଥିଲେ ବି ସେମ୍ ହେଇଥାନ୍ତା, କାହିଁକିନା ସମସ୍ତଙ୍କୁ ଏଇଭଳିଆ ଛୋଟ ଛୋଟ ଜିନିଷ ନିଜ ଲୋକଙ୍କ ପାଇଁ କରିବାକୁ ବହୁତ ଭଲ ଲାଗେ। ତ 4ଟା ବେଳେ ଆମର ଡେଲିଭରି ସେଡ୍ୟୁଲ୍ ଅଛି। ସକାଳେ ଏଇଥିପାଇଁ ହେଇପାରିଲାନି, କାହିଁକିନା ଆଜି ମୋର ଅଫିସରେ ବହୁତ ଗୁଡ଼ିଏ କାମ ଥିଲା। ଆପଣ ମୋ ଆଟାୟାର ଦେଖିକି ଭାବୁଥିବେ ମୋ ଅଫିସ୍, ମାନେ ଆଜି ୱାର୍କ ଫ୍ରମ୍ ହୋମ୍ ଅଛି, ଘରକୁ କାମ କରୁଛି ମୁଁ। ତ ବହୁତ ଗୁଡ଼ିଏ କାମ ଥିଲା, ସେ କାମ ସାରିଲି। ଟିକେଟ୍ ଫିକେଟ୍ ବୁକିଂ କରିବାର ଥିଲା, କାହିଁକିନା ଆପଣମାନେ ଜାଣିଛନ୍ତି ମୋର ମିଟିଂ ଅଛି ନେକ୍ସଟ ୱିକ୍, ମୁଁ ଯାଉଛି ଚେନ୍ନାଇ। ତ ଟିକେଟ୍ ଫିକେଟ୍ ବୁକିଂ କରିବାର ଥିଲା, ସେସବୁ କାମ ହେଇଗଲା। ସେଇଥିପାଇଁ ମୁଁ ସେକେଣ୍ଡ ହାଫ୍କୁ ରଖିଥିଲି ଏ ଡେଲିଭରିଟା। ତ ଚାଲ ଏବେ ଯିବା, ଲଞ୍ଚ ଫଞ୍ଚ କରିବା। ଲଞ୍ଚ କରି ତାପରେ 4ଟା ବେଳକୁ ଯିବା ଡେଲିଭରି ପାଇଁ। So stay tuned, guys. Hopefully ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ, ତାକି ମୋତେ ଆହୁରି ମୋଟିଭେସନ୍ ମିଳିବ। ଆଉ ଚାଲ ଯିବା। ସୋ ଅଲ୍ ସେଟ୍, ଟାଇମ୍ ହେଇଗଲାଣି ପାଖାପାଖି 4:30। 3:30ରେ ଯିବାର ଥିଲା, ଗୋଟେ ଘଣ୍ଟା ଲେଟ୍ ହେଇଗଲା, କାହିଁକିନା ମୋର ଅଫିସ୍ କାମ ଗୁଡ଼ାଏ ଥିଲା। ତ ଏବେ ଆମେ ସବୁ ବାହାରିବୁ ସୋରୁମ୍ ଯିବା ପାଇଁ। ଭୂମି ରେଡ଼ି, ଭୂମି ରେଡ଼ି ଗାଡ଼ି ରିସିଭ୍ କରିବା ପାଇଁ। ତ ଭୂମିର ଗାଡ଼ି ଆସୁଛି, ସେ ବହୁତ ଖୁସି ଆଜି। ଆଉ ବାବା ମା ଏ ଘରେ ଅଛନ୍ତି, ଦେଖିଦେଉଛି ରେଡ଼ି। ବାବା ମା ବି ଖୁସି, ବହୁତ ଖୁସି। ଏସ୍। ତ ଚାଲ ଯିବା, ବାହାରିବା ଆଉ 5-10 ମିନିଟ୍ ଭିତରେ। ମୁଁ କ୍ୟାବ୍ଟା ବୁକ୍ କରିଦିଏ, କାହିଁକିନା ଆମେ ତ ଗାଡ଼ି ନେବାନି, ସେଟା ରଖିକି ଯିବା, ସେଠୁ ଗାଡ଼ି ନେଇକି ଆସିବା ନା। ଚାଲ କ୍ୟାବ୍ଟା ଆଗେ ବୁକ୍ କରିଦେବା। ଜାଗା ହବ ନା? ମୁଁ ତ ଭାବିଥିଲି ଡିଜାୟାର ଫିଜାୟାର ଆସିବ ବୋଲି, ଅଲ୍ଟୋ। ତ ପହଞ୍ଚି ଯାଇଛୁ ଆସିକି ସୋରୁମ୍ରେ ସମସ୍ତେ। ତ ଏଇ ସୋରୁମ୍ରୁ ଯେତେବେଳେ ଫାଷ୍ଟ ଗାଡ଼ି ନେଇଥିଲି 2010ରେ, ସେତେବେଳେ ମୁଁ ଏକା ଆସିଥିଲି, ଗୋଟେ ବ୍ୟାଗ୍ ପକେଇକି କାନ୍ଧରେ ଗାଡ଼ି ଡେଲିଭରି ନେଇକି ଯାଇଥିଲି। ଆଉ ଆଜି ସମସ୍ତେ ଆସିଛୁ। ପାଖାପାଖି 2010ରୁ ଆଜି ହେଇଗଲା 23, 13 ବର୍ଷ ଡିଫରେନ୍ସରେ ସେକେଣ୍ଡ ଗାଡ଼ି ଏଇଠୁ କିଣା ହେଉଛି ପୁଣି। ସେକେଣ୍ଡ ନୁହେଁ, ଏଇଟା ଥାର୍ଡ଼ ଫୋର୍ଥ ଗାଡ଼ି। ତ ଆଜି ଯାଉ ସମସ୍ତେ ଆସିଛୁ। ସେଥର ମୁଁ ପୁରା ଏକା ଆସିଥିଲି, ଏକା ଆସିକି ଗାଡ଼ି ନେଇକି ଯାଇଥିଲି। ତ ଷ୍ଟେ ଟ୍ୟୁନ୍ଡ। ଭାଇ, ସେଟା ପୁରା ମଝିରେ ହିଁ ଲଗେଇବେ।
ଯୋଉ ଭାଇ, ଯୋଉ ଇଏ ଦେବା, ଠାକୁର କ'ଣ ଦେବା ନା ପରଫ୍ୟୁମ୍ ଦେବା? ଆପଣ ଯେଉଁଟା କହିବେ ମୁଁ ସେଇଟା ଆଣିବି।
ଦୁଇଟା ଦେଇ ଦେଉନାହାନ୍ତି।
ମୁଁ ତାକୁ କହିଲି, ମୁଁ କହିଲି।
ହଁ, ଦୁଇଟାଙ୍କ ଦିଅନ୍ତୁ।
ପରଫ୍ୟୁମ୍ଟା ଶୁଣନ୍ତୁ, ପରଫ୍ୟୁମ୍ଟା ଆପଣ ଯଦି ସରିକି ଆସିବେ ନା, ସେଇଟା ମୁଁ କହୁଥିଲି, ଗୋଟେ ଠାକୁର ଦେଇଦେବେ।
ଠାକୁର ଗୋଟେ ଦେଇଦିଅନ୍ତୁ। ହଁ, ଶୁଣନ୍ତୁ ଭାଇ, ଆପଣ ଗୋଟେ ପରଫ୍ୟୁମ୍ ବି ନେଇ ଆସନ୍ତୁ, ମୁଁ ପେ କରିଦେବି ନହେଲେ। କ'ଣଟା? ଠିକ୍। କୁସନ୍ ଗୋଟେ ଦେଇଛନ୍ତି?
ଆଜ୍ଞା।
କୁସନ୍ ଗୋଟେ ଦେଇଛନ୍ତି ନା କ'ଣ?
ହଁ।
ଚାଲ ଚାଲ ମିଶିକି। ମାଙ୍କୁ କହିବୁ।
Baby, you give me ice and fire. You're giving me wind and rain.
ତ ଗାଡ଼ି ଡେଲିଭରି ହେଇଗଲା। ବର୍ତ୍ତମାନ ଆଣିକି ବାବା ମାଆଙ୍କ ଘରେ ଛାଡ଼ିଲି। ତାପରେ ଏବେ ଯାଉଛି ଗାଡ଼ିଟାକୁ ଟିକେ ପୂଜା କରିବା, କାହିଁକିନା କାଲି ସକାଳୁ ମୁଁ ଭାବିଛି ୟାକୁ ନେଇକି ହିଁ ସମ୍ବଲପୁର ପଳେଇବି, କାହିଁକିନା 1000 କିଲୋମିଟର ଯେଉଁ ଇଏଟା ଅଛି, ସେଇଟା କମ୍ପ୍ଲିଟ୍ ହେଇଯିବ। ତାପରେ ଫାଷ୍ଟ ସର୍ଭିସିଂଟା ଫେରୁ ଫେରୁ କରିଦେବା ସେଠୁ। ତାପରେ ଆଜି ରାତିରେ ଟିକେ ପ୍ଲାନ୍ ଅଛି, ବାହାରେ ଯିବା, ଡିନର୍ ଫିନର୍ କରିବା, କାହିଁକିନା ଗାଡ଼ି ଆସିବାର ପାର୍ଟିଟା ହେବ ନା ନାହିଁ। ତ ଚାଲ ଯିବା, ଆଗେ ପୂଜାଟା କରିକି ନେଇକି ଆସିବା ଆଉ। ଧନ, ଧନିଆ, କେମିତି ଲାଗୁଛି? ବଢ଼ିଆ ଲାଗୁଛି ନା?
ଫଟୋ ଉଠେ, ଶୀଘ୍ର ଉଠେଇଦେ, ମୁଁ ଖାଏ। ଶୀଘ୍ର ମେନ୍ କୋର୍ସ ଅଛି। ନେକ୍ସଟ ଟାଇମ୍ ସବୁ ମେନ୍ କୋର୍ସ ପାମ୍ପଡ଼ ନଡ଼ିଆ ଦରକାର। ଖାଇବୁ ପାମ୍ପଡ଼?
Yeah.